22 ବର୍ଷ ପରେ କ୍ୟାମେରାରେ କଏଦ ହେଲେ ବ୍ରାଜିଲ ଜଙ୍ଗଲରେ ରହୁଥିବା ଏକା ଜଣେ ମଣିଷ। ସମଗ୍ର ବିଶ୍ୱରେ ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁ ଭିଡିଓରେ ଦେଖାଯାଉଛନ୍ତି ମାତ୍ର ଜଣେ ବ୍ୟକ୍ତି। ତେବେ କିଏ ସେହି ବ୍ୟକ୍ତି? ଜଙ୍ଗଲରେ ଏକା ଏକା ରହୁଥିବା ଜଣେ ମଣିଷର କଥା ଚାଲନ୍ତୁ ଦେଖିବା।
ଏହି ଭିଡ଼ିଓ ଫୁଟେଜକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ଭିଡ଼ିଓରେ ଦେଖାଯାଉଥିବା ଏହି ଆଦିବାସୀ ବ୍ୟକ୍ତି ଜଣଙ୍କୁ the perfect man of the world ଭାବେ ଅଭିହିତ କରାଯାଇଛି। 50 ବର୍ଷ ବୟସର ପାଖାପାଖି ଏହି ବ୍ୟକ୍ତି ଜଣକ 22 ବର୍ଷ ହେଲା ବ୍ରାଜିଲର ଆମାଜନ ଘାଟିରେ ଏକା ଏକା ରହୁଛନ୍ତି। ନିଜ ସମ୍ପ୍ରଦାୟର ସମସ୍ତ ବ୍ୟକ୍ତିଙ୍କ ମୃତ୍ୟୁ ଫଳରେ ସେ ଏବେ ଏକା ଏକା ଜଙ୍ଗଲରେ ରହୁଛନ୍ତି। ଏହି ଭିଡ଼ିଓଟି ବ୍ରାଜିଲର ସରକାରୀ ଏଜେନ୍ସି ଫୁନାଇ ଦ୍ୱାରା ଜାରି କରାଯାଇଛି। ଅତିମାତ୍ରାରେ ହଲୁଥିବା ଏହି ଭିଡ଼ିଓକୁ ବେଶ୍ ଦୂରରୁ ସୁଟ୍ କରାଯାଇଛି। ଲୋକଟି ଏଥିରେ ଗଛ କାଟୁଥିବାର ଦେଖାଯାଉଛି। ସମଗ୍ର ପୃଥିବୀରେ ଏହି ଭିଡ଼ିଓକୁ ସେୟାର କରାଯାଉଛି। ତେବେ ଏହା ପଛରେ ରହିଛି ଏକ କାହାଣୀ। ଫୁନାଇର ଟିମ୍ ଏହି ବ୍ୟକ୍ତିଙ୍କ ଉପରେ 1996ରୁ ନଜର ରଖି ଆସୁଛି। ରୋଣ୍ଡାନିଆର ଉତ୍ତର ପଶ୍ଚିମ ରାଜ୍ୟରେ ରହୁଛନ୍ତି ଏହି ବ୍ୟକ୍ତି ଜଣକ। ଏହି ଇଲାକାଟି ପ୍ରାୟ 4000 ହେକ୍ଟର ଅଞ୍ଚଳରେ ବ୍ୟାପି ରହିଛି। କ୍ଷେତ ଏବଂ ଧ୍ୱଂସପ୍ରାପ୍ତ ଜଙ୍ଗଲ ଘେରି ରହିଛି ଏହାକୁ। ଏହି କ୍ଷେତ୍ରରେ ପ୍ରବେଶ କରିବା ବେଆଇନ। ବ୍ରାଜିଲର ସମ୍ବିଧାନ ଅନୁସାରେ ଏଠାକାର ମୂଳ ଅଧିବାସୀଙ୍କର ସେମାନେ ବସବାସ କରୁଥିବା ଜମି ଉପରେ ଅଧିକାର ରହିଛି। ଏହି ଭିଡ଼ିଓ ଜାରି କରିବା ପଛରେ ଏକ ରାଜନୈତିକ କାରଣ ରହିଛି ବୋଲି କହନ୍ତି ସର୍ଭାଇଭାଲ ଇଣ୍ଟରନ୍ୟାସନାଲର ରିସର୍ଚ୍ଚ ହେଡ୍ ଫିଓନା ୱାଟସନ୍। ଏଠାକାର ମୂଳ ଅଧିବାସୀଙ୍କ ଉପରେ ପ୍ରବଳ ଆକ୍ରମଣ କରାଯାଉଛି, ଏହାକୁ ବନ୍ଦ କରିବାକୁ ଏଭଳି କରାଯାଉଥିବା ଫିଓନା ୱାଟସନ୍ କହନ୍ତି।
ଏକଲା ଜୀବନ ବଞ୍ଚୁଥିବା ଏହି ମଣିଷଙ୍କ ସମ୍ପର୍କରେ କେଉଁଠି ବର୍ଣ୍ଣନା କରାଯାଇଛି? କାହିଁକି ଏହି ବ୍ୟକ୍ତିଙ୍କ ସମ୍ପର୍କରେ ଅଧିକ ତଥ୍ୟ ମିଳୁନାହିଁ? ଏହି ଜନଜାତିର ମଣିଷ ଆଉ କେଉଁଠି ଅଛନ୍ତି କି? ଏମାନେ ନିଜର ସୁରକ୍ଷା ପାଇଁ କ'ଣ ସବୁ କରନ୍ତି? ବ୍ରାଜିଲ ଜଙ୍ଗଲରେ ଥିବା ଏହି ବିରଳ ଜନଜାତି ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ଏବେ ଆସନ୍ତୁ ଜାଣିବା ଏହି ବ୍ୟକ୍ତିଙ୍କ ସମ୍ପର୍କରେ। ଏହି ବ୍ୟକ୍ତିଙ୍କ ଉପରେ ଅନେକ ଗବେଷଣା ସମ୍ପର୍କିତ ଆଲେଖ୍ୟ ଲେଖାଯାଇଛି। ଏପରିକି ଏହି ବ୍ୟକ୍ତିଙ୍କ ଉପରେ ଆମେରିକୀୟ ସାମ୍ବାଦିକ ମଣ୍ଟେରିଲ୍ "The Lost of the Tribune: The Epic Quest to Save a Lone Man in the Amazon" ନାମକ ପୁସ୍ତକ ମଧ୍ୟ ଲେଖିଛନ୍ତି। ତେବେ ଏତେ ସବୁ ସତ୍ତ୍ୱେ ଏହି ବ୍ୟକ୍ତିଙ୍କ ସମ୍ପର୍କରେ ବେଶୀ କିଛି ତଥ୍ୟ ଜଣାନାହିଁ। ଏହି ବ୍ୟକ୍ତିଙ୍କୁ ନନ୍ କଣ୍ଟାକ୍ଟ କ୍ୟାଟେଗୋରୀରେ ରଖାଯାଇଛି, ଅର୍ଥାତ୍ ଏଯାଏଁ ଏହି ବ୍ୟକ୍ତିଙ୍କ ସହିତ ବାହାରର କୌଣସି ବ୍ୟକ୍ତି କେବେ ବି କଥା ହୋଇନାହାନ୍ତି। ବିଶ୍ୱାସ କରାଯାଉଛି ଯେ ଏହି ବ୍ୟକ୍ତି ଜଣକ 1995ର କୃଷକଙ୍କ ଆକ୍ରମଣ ପରେ ହତ୍ୟାରୁ ରକ୍ଷା ପାଇଯାଇଥିବା 6 ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ। ଏହି ଜନଜାତିର ପୂର୍ବରୁ କେବେ ନାମକରଣ ହୋଇନାହିଁ। ଏପରିକି ଏହି ସମ୍ପ୍ରଦାୟ କେଉଁ ଭାଷାରେ କଥାବାର୍ତ୍ତା କରିଥାନ୍ତି, ତାହା ମଧ୍ୟ ଜଣାନାହିଁ। ବର୍ଷ ବର୍ଷ ଧରି ବ୍ରାଜିଲର ମିଡିଆ ଏମାନଙ୍କୁ ଦ ହୋଲ୍ ଇଣ୍ଡିଆନ୍ ଭାବରେ ଅଭିହିତ କରିଆସୁଛି। ଏମାନେ ଗାତ ଖୋଳି ପଶୁଙ୍କ ଶିକାର କରୁଥିବା ଏବଂ ସୁରକ୍ଷା ପାଇଁ ଏହି ଗାତରେ ରହୁଥିବା କାରଣରୁ ଏମାନଙ୍କୁ ଏଭଳି ଭାବରେ ନାମକରଣ କରିଛି ବ୍ରାଜିଲ ମିଡିଆ। ପୂର୍ବେ ଏହି ସମ୍ପ୍ରଦାୟର ଲୋକେ ପୁଆଳରେ ଘର ତିଆରି କରି ରହୁଥିଲେ। ଏମାନେ ମଶାଲ ଏବଂ ତୀରର ମଧ୍ୟ ବ୍ୟବହାର କରୁଥିଲେ। ତେବେ ଏହି ଫୁଟେଜଟିକୁ କାହିଁକି ଦୁର୍ଲଭ ବୋଲି କୁହାଯାଉଛି? କାରଣ ପୂର୍ବରୁ ଏହି ବ୍ୟକ୍ତିଙ୍କ ଏକମାତ୍ର ଫଟୋ ପ୍ରସାରିତ ହୋଇଥିଲା। ସେ ଫଟୋଟି ମଧ୍ୟ ଏତେଟା ସ୍ପଷ୍ଟ ନଥିଲା। 1998ରେ ନିର୍ମିତ ବ୍ରାଜିଲର ଏକ ଡକ୍ୟୁମେଣ୍ଟାରୀ କୁରୁମ୍ବାରରେ ଅଳ୍ପ ସମୟ ପାଇଁ ଏହି ବ୍ୟକ୍ତିଙ୍କ ଫଟୋଟି ଦେଖାଯାଇଥିଲା। ଗବେଷକଙ୍କ କହିବା ହେଲା, ବ୍ୟକ୍ତି ଜଣକ ସୁସ୍ଥ ଅଛନ୍ତି ଏବଂ ସେ ଅମୃତଭଣ୍ଡା ଏବଂ ମକା ଚାଷ କରୁଛନ୍ତି। ଏହି ବ୍ୟକ୍ତି ଜଣଙ୍କ ସହିତ ସମ୍ପର୍କ ସ୍ଥାପନ କରାଯିବାକୁ ଚେଷ୍ଟା ହୋଇଛି। ହେଲେ ସେ ତୀର ଚଳାଇ ଏହା ସ୍ପଷ୍ଟ କରିଦେଇଛନ୍ତି ଯେ ସେ ବାହାର ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁନାହାନ୍ତି। ତେବେ ଏହି ବ୍ୟକ୍ତିଙ୍କ ଭିଡ଼ିଓ ଫୁଟେଜକୁ ନେଇ ସମଗ୍ର ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। Bureau report, OTV.